ସାର୍ ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍।
ବୈଶାଳୀ, ବୈଶାଳୀ, ଆପଣ କ'ଣ କରନ୍ତି?
ଆଜ୍ଞା। ପାଠ ପଢ଼ୁଛି।
ପାଠ କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 9।
କ୍ଲାସ୍ ନାଇନ୍ଥରେ। କ'ଣ ଆପଣଙ୍କ hobbies Baishali?
Dance.
Only dance?
Dance.
ଆଉ କିଛି ଭଲ ଲାଗେନି?
Dance, acting, anchoring.
ବାह, ଏବେ ଆକ୍ଟିଂ, ଆଙ୍କରିଂ ଆଉ ଡ୍ୟାନ୍ସ, ଏ ତିନୋଟା ପ୍ରାୟ ମୁଁ ଦେଖୁଛି ସମସ୍ତଙ୍କ ମନରେ ଇଚ୍ଛା ରହୁଛି। ବୈଶାଳୀ, ଘରେ କିଏ କିଏ ଅଛନ୍ତି?
ବାବା, ମା, ମୁଁ, ମୋ ବଡ଼ ଭାଇ, ସାନ ଭାଇ।
କାହା ସହିତ ବେଶୀ ଝଗଡ଼ା କର?
ସାନ ଭାଇ।
କାହିଁ ଝଗଡ଼ା କର?
ସେ ସାନ ନା।
ସେଇଥିପାଇଁ ଝଗଡ଼ା କର, ମାନେ ଯିଏ ସାନ ହବ ତା ସହିତ, ତାଙ୍କ ସହିତ ଝଗଡ଼ା କରିବ। ହଉ, ଘରେ ରଜ ପାଳନ୍ତି?
ଆଜ୍ଞା।
କୋଉ କୋଉ ପର୍ବ ପାଳନ୍ତି ଘରେ ପ୍ରାୟ?
ଘରେ ରଜ, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ରଥଯାତ୍ରା, ରଜ, ମାର୍ଗଶିର ମାସ, ମାଣବସା, ସାବିତ୍ରୀ ବ୍ରତ।
ଦୁର୍ଗା ପୂଜା କେତେ ଦିନ ପାଳନ୍ତି ଘରେ?
ଷଷ୍ଠୀରୁ ଦଶମୀ।
କୋଉ କୋଉ ରୂପରେ ମାନେ ସେଇ ସମୟରେ ମାଆଙ୍କୁ ପାଳନ୍ତି ବା ଦର୍ଶନ କରନ୍ତି, କୋଉ ରୂପରେ?
ଦୁର୍ଗା ମାଙ୍କ ରୂପରେ।
ତମ ଫେଭରେଟ୍ ସବଜେକ୍ଟ କ'ଣ?
ହିଷ୍ଟ୍ରି।
ହିଷ୍ଟ୍ରିରୁ କିଛି ମୁଁ ଚେଷ୍ଟା କରିବି ପଚାରିବା ପାଇଁ।
ଆଜ୍ଞା।
ଗଣତନ୍ତ୍ର ଦିବସ କେବେ?
ଗଣତନ୍ତ୍ର ଦିବସ ଜାନୁଆରୀ 26।
ବାଲ ବୀର ଦିବସ କେବେ ପାଳନ୍ତି?
No sir.
ଜାଣିନାହାନ୍ତି, ଠିକ ଅଛି, thank you.
ଦୀପିକା, କେମିତି ଅଛ?
ଆଜ୍ଞା ସାର୍। ଭଲ ଅଛି।
ରଜ ସୁନ୍ଦରୀ କାହିଁକି ବାଛିଲ ଆସିବା ପାଇଁ ଅଡ଼ିସନ୍?
ଆକ୍ଚୁଆଲି ମୋ ମା ସବୁବେଳେ ଟିଭି ଦେଖନ୍ତି, ତ ସେ କହିବେ ତୁ ଟିଭି ଦେଖୁଛୁ ନା ଖାଲି ଏମିତି ଅଡ଼ିସନ୍ ଦେବାକୁ ବି ଯିବୁ? ତ ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଯିବା ଆସିବା ପାଇଁ, ମୋର ବି ଇଚ୍ଛା ଥିଲା। ତ ବେଳେବେଳେ ଡର ବି ଲାଗେ କି ଏତେ ବଡ଼ ବଡ଼ ଷ୍ଟାର୍ ଅଛନ୍ତି, ତାଙ୍କ ଆଗରେ କେମିତି କ'ଣ ଅଡ଼ିସନ୍ ଦେବି। ତ ବହୁତ ସାହସ ବାନ୍ଧିକି ଆଇଛି ଆଉ।
କିଛି ଡରିବାର ନାହିଁ, କନଫିଡେଣ୍ଟ ରୁହ ସବୁବେଳେ। ନିଜର ଯାହା ଏମ୍ ଅଛି, ଯାହା ଡ୍ରିମ୍ ଅଛି, ମାମାଙ୍କର ହଉ ତମର ହଉ, ସେ ଡ୍ରିମ୍କୁ ନେଇକି ତାକୁ କେମିତି ସାକାର କରିବ, ତାକୁ କେମିତି ଫୁଲଫିଲ୍ କରିବ, ଆଗେଇ ଚାଲ। ଆମର ସବୁବେଳେ ତମ ସହିତ ଆମର ଗୁଡ଼ ବିଶେଷ ଅଛି। ଆମ ଓଡ଼ିଶା ବିଷୟରେ ତମେ କ'ଣ ଜାଣିଛ? ଆମେ ମାନେ ଓଡ଼ିଶା କାହିଁକି ଫେମସ୍ ବାହାରେ?
ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅଛି, ଆଉ ବାରବାଟୀ ଷ୍ଟାଡ଼ିୟମ୍ ଅଛି ଯେଉଁଟାକି ଫେମସ୍, ଆଉ ତାପରେ ବାଲିଯାତ୍ରା ବି ଫେମସ୍, ତାପରେ ଦଶହରା ବି।
ଓଡ଼ିଶାରେ କ'ଣ ମାନେ କ'ଣ କ'ଣ ସବୁ ମନ୍ଦିର ଅଛି କହିଲ ଓଡ଼ିଶାରେ?
ଓଡ଼ିଶାରେ କଟକ ଚଣ୍ଡୀ, ଆଉ ବେଷ୍ଟ ଫେମସ୍ ହେଲା ଆମର ପୁରୀରେ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର।
ଆଚ୍ଛା, ଆମ ତୁଳସୀ କ୍ଷେତ୍ର କାହାକୁ କୁହାଯାଇଛି?
କେନ୍ଦ୍ରାପଡ଼ା।
ଆଚ୍ଛା, ଅର୍କ କ୍ଷେତ୍ର?
କୋଣାର୍କ।
କୋଣାର୍କ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Indira Gandhi.
Thank you Deepika.
Thank you sir.
Bhakti Suman, କ'ଣ କରନ୍ତି ଆପଣ?
+2 ସେକେଣ୍ଡ ଇୟର୍ ପଢ଼ୁଛି।
କୋଉ ଷ୍ଟ୍ରିମ୍ରେ?
ସାଇନ୍ସ।
ସାଇନ୍ସରେ। ଫେଭରେଟ୍ ସବଜେକ୍ଟ କ'ଣ?
ଫେଭରେଟ୍ ସବଜେକ୍ଟ ହେଉଛି ମୋର ମ୍ୟାଥ୍, ହିନ୍ଦୀ ବି ମୋତେ ଭଲ ଲାଗେ।
ମ୍ୟାଥ୍ସ ଉପରେ ଗୋଟେ ବେଶ ସିମ୍ପଲ ପ୍ରଶ୍ନ, ମାନେ କେତେ ଫାଷ୍ଟଲି ଆପଣ ଆନ୍ସର ଦେଇପାରୁଛନ୍ତି। ହଁ, 19ରେ 19 ମିଶାଇଲେ?
38।
38ରେ ବା 38ରୁ 9କୁ ମାଇନସ୍ କଲେ?
29।
29ରେ ପୁଣି 13 ଯୋଡ଼ିଲେ?
42।
ହଁ, 42।
42।
42ରେ ପୁଣି 42 ଯୋଡ଼ିଲେ?
84।
33 ଯୋଡ଼ିଲେ?
77।
42ରେ 42 ଯୋଡ଼ିଲେ କେତେ ହେଲା?
42ରେ 42 ଯୋଡ଼ିଲେ ହେଉଛି 84।
ତା ଉପରେ 33 ଯୋଡ଼ିଲେ ଆପଣ 73 ହେଲା।
33 ଯୋଡ଼ିଲେ 117।
ହଉ, ମୁଁ ଖାଲି କନଫ୍ୟୁଜ କରିବା ପାଇଁ ଆପଣ କହୁଥିଲି। ଆଚ୍ଛା, ଏଇଟା କୋଉ ବର୍ଷ ଆମର? 2022 ନାଇଁ କି? ଏଇଟା 2022 ଚାଲିଛି। ଆଚ୍ଛା, 2022, 2021 ଟଙ୍କା ଠୁ 2022 ଟଙ୍କା ଅଧିକା କାହିଁକି? ମୁଁ କହିଲି 2021 ଟଙ୍କା ଠୁ 2022 ଟଙ୍କା କାହିଁକି ଅଧିକା?
ହୁଁ। ଏକ ଅଧିକ, ଇଏ ଏକ କମ୍।
ଆଉ ସେଠି ତାହେଲେ କାହିଁକି କହିଲେ ମୁଁ ଜାଣିନି? ଟଙ୍କାଟି ଅଧିକା, ଟଙ୍କାଟି ଅଧିକା ନାହିଁ,
ଟିକେ ନର୍ଭସ୍ ହେଇଯାଉଛି ଆଉ।
ନର୍ଭସ୍ ହେଇଯାଉଛନ୍ତି। ହଉ, ଆଉ କ'ଣ ହବିଜ୍ ଆପଣଙ୍କର?
ଆଉ କୁକିଂ କରିବା ପାଇଁ ବହୁତ ବଢ଼ିଆ ଲାଗେ।
ରୋଷେଇ କରିବା ପାଇଁ। ଆମର ତ ଏଠି ନାହିଁ, ନହେଲେ ଆମେ ଆଜି ରୋଷେଇ କରିଥାନ୍ତେ। ଚାଲନ୍ତୁ, ବହୁତ ଭଲ ଲାଗିଲା, thank you. ଆଚ୍ଛା ପୁଚି ଆପଣମାନେ?
ହଁ।
ହଁ, ଓକେ, ମ୍ୟୁଜିକ୍ ପ୍ଲିଜ୍।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ି ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ବୈଶାଳୀ, ଦୀପିକା ଆଉ ଭକ୍ତି।
ଆଜ୍ଞା ସାର୍।
ଦୀପିକା ଆଉ ଭକ୍ତି, ଏକ୍ସପେକ୍ଟେସନ୍ ଆପଣଙ୍କଠୁ ଟିକେ ଅଧିକା ଅଛି। ଦୀପିକା ଆଣ୍ଡ ଭକ୍ତି, ଆମେ ଆପଣଙ୍କୁ ନେକ୍ସଟ ରାଉଣ୍ଡକୁ ନେଇକି ଯାଉଛୁ। ଆଣ୍ଡ thank you Baishali, ଆପଣ ଆସିକି କାର୍ଡ଼ ନେଇଯାଆନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ୍ସ।
Thank you.
ଖୁସି ଲାଗୁଛି ଟିକେଟ୍ ଟୁ ମେଗା ଅଡିସନ ମିଳିଛି?
ହଁ, ଖୁସି ତ ବହୁତ ଲାଗୁଛି, କାହିଁକିନା ମୁଁ ବହୁତ ନର୍ଭସ୍ ଥିଲି, ତ ଡର ଲାଗୁଥିଲା କାଳେ କ'ଣ ହବ କି ନାହିଁ।
ନର୍ଭସ୍ ଜଜେସ୍ ମାନଙ୍କୁ ଦେଖିକି ଥିଲ ନା ନାଇଁ ଆଉ କୋଉଥି ରିଜନ ପାଇଁ ଥିଲ?
ନାଇଁ, ବହୁତ ନର୍ଭସ୍ ଥିଲି, କିନ୍ତୁ ଜଜେସ୍ ମାନଙ୍କୁ ଦେଖିକି ନର୍ଭସନେସ୍ ସବୁ ପଳେଇଲା।
ସୋ ପଜିଟିଭ, ଆମେ ଚାହିଁବୁ ଏ ପଜିଟିଭିଟି ସହିତ ତମେ ଆମ ମେଗା ଅଡିସନରେ ବି ଆସ, ଏମିତି ଭଲ ଅଡିସନ ଦିଅ। Wishing you all the best.
Thank you so much.
Congratulations.
Thank you ma'am.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ତମକୁ ଦେଖିଲେ ଲାଗୁନି?
ଖୁସି ତ ଅଛି, ବଟ୍ ଟିକେ ନର୍ଭସ୍ ଥିଲି, ତ ଜଜେସ୍ ମାନେ ସପୋର୍ଟ ସେତିକି ଦେଲେ, ସେତିକି ମିକ୍ସିଂ ଥିଲେ, ସୋ ଟିକେ କନଫିଡେନ୍ସ ଲେଭେଲଟା ଟିକେ ହାଇ ହେଇଗଲା।
ଆମେ ୱିଶ୍ କରିବୁ ତମ କନଫିଡେନ୍ସ ଏମିତି ହିଁ ଭଲ ଥାଉ ଆମର ମେଗା ଅଡିସନ ପାଇଁ ମଧ୍ୟ। See you in mega audition.
Thank you ma'am.
Thank you.
ନମସ୍କାର ସାର୍, ନମସ୍କାର ସାର୍।
ନମସ୍କାର।
ନମସ୍କାର।
ନମସ୍କାର ସାର୍।
ନମସ୍କାର। ବୈଶାଳୀ।
ଆଜ୍ଞା।
ବୈଶାଳୀ, ଆପଣ କ'ଣ କରନ୍ତି?
ପାଠ ପଢ଼ୁଛି।
ପାଠ କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 9।
କ୍ଲାସ୍ ନାଇନ୍ଥରେ। କ'ଣ ଆପଣଙ୍କ hobbies Baishali?
Dance.
Only dance?
Dance.
ଆଉ କିଛି ଭଲ ଲାଗେନି?
Dance, acting, anchoring.
ବାह, ଏବେ ଆକ୍ଟିଂ, ଆଙ୍କରିଂ ଆଉ ଡ୍ୟାନ୍ସ, ଏ ତିନୋଟା ପ୍ରାୟ ମୁଁ ଦେଖୁଛି ସମସ୍ତଙ୍କ ମନରେ ଇଚ୍ଛା ରହୁଛି। ବୈଶାଳୀ, ଘରେ କିଏ କିଏ ଅଛନ୍ତି?
ବାବା, ମା, ମୁଁ, ମୋ ବଡ଼ ଭାଇ, ସାନ ଭାଇ।
କାହା ସହିତ ବେଶୀ ଝଗଡ଼ା କର?
ସାନ ଭାଇ।
କାହିଁ ଝଗଡ଼ା କର?
ସେ ସାନ ନା।
ସେଇଥିପାଇଁ ଝଗଡ଼ା କର, ମାନେ ଯିଏ ସାନ ହବ ତା ସହିତ, ତାଙ୍କ ସହିତ ଝଗଡ଼ା କରିବ। ହଉ, ଘରେ ରଜ ପାଳନ୍ତି?
ଆଜ୍ଞା।
କୋଉ କୋଉ ପର୍ବ ପାଳନ୍ତି ଘରେ ପ୍ରାୟ?
ଘରେ ରଜ, ଦୁର୍ଗା ପୂଜା, କାଳୀ ପୂଜା, କାର୍ତ୍ତିକ ପୂର୍ଣ୍ଣିମା, ଗଣେଶ ପୂଜା, ସରସ୍ୱତୀ ପୂଜା, ରଥଯାତ୍ରା, ରଜ, ମାର୍ଗଶିର ମାସ ମାଣବସା, ସାବିତ୍ରୀ ବ୍ରତ।
ଦୁର୍ଗା ପୂଜା କେତେ ଦିନ ପାଳନ୍ତି ଘରେ?
ଷଷ୍ଠୀରୁ ଦଶମୀ।
କୋଉ କୋଉ ରୂପରେ ମାନେ ସେଇ ସମୟରେ ମାଆଙ୍କୁ ପାଳନ୍ତି ବା ଦର୍ଶନ କରନ୍ତି, କୋଉ ରୂପରେ?
ଦୁର୍ଗା ମାଙ୍କ ରୂପରେ।
ତମ ଫେଭରେଟ୍ ସବଜେକ୍ଟ କ'ଣ?
ହିଷ୍ଟ୍ରି।
ହିଷ୍ଟ୍ରିରୁ କିଛି ମୁଁ ଚେଷ୍ଟା କରିବି ପଚାରିବା ପାଇଁ।
ଆଜ୍ଞା।
ଗଣତନ୍ତ୍ର ଦିବସ କେବେ?
ଗଣତନ୍ତ୍ର ଦିବସ ଜାନୁଆରୀ 26।
ବାଲ ବୀର ଦିବସ କେବେ ପାଳନ୍ତି?
No sir.
ଜାଣିନାହାନ୍ତି, ଠିକ ଅଛି, thank you.
ଦୀପିକା।
ଆଜ୍ଞା ସାର୍।
କେମିତି ଅଛ?
ଭଲ ଅଛି।
ରଜ ସୁନ୍ଦରୀ କାହିଁକି ବାଛିଲ ଆସିବା ପାଇଁ ଅଡ଼ିସନ୍?
ଆକ୍ଚୁଆଲି ମୋ ମା ସବୁବେଳେ ଟିଭି ଦେଖନ୍ତି, ତ ସେ କହିବେ ତୁ ଟିଭି ଦେଖୁଛୁ ନା ଖାଲି ଏମିତି ଅଡ଼ିସନ୍ ଦେବାକୁ ବି ଯିବୁ? ତ ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଯିବା ଆସିବା ପାଇଁ, ମୋର ବି ଇଚ୍ଛା ଥିଲା। ତ ବେଳେବେଳେ ଡର ବି ଲାଗେ କି ଏତେ ବଡ଼ ବଡ଼ ଷ୍ଟାର୍ ଅଛନ୍ତି, ତାଙ୍କ ଆଗରେ କେମିତି କ'ଣ ଅଡ଼ିସନ୍ ଦେବି। ତ ବହୁତ ସାହସ ବାନ୍ଧିକି ଆଇଛି ଆଉ।
କିଛି ଡରିବାର ନାହିଁ, କନଫିଡେଣ୍ଟ ରୁହ ସବୁବେଳେ। ନିଜର ଯାହା ଏମ୍ ଅଛି, ଯାହା ଡ୍ରିମ୍ ଅଛି, ମାମାଙ୍କର ହଉ ତମର ହଉ, ସେ ଡ୍ରିମ୍କୁ ନେଇକି ତାକୁ କେମିତି ସାକାର କରିବ, ତାକୁ କେମିତି ଫୁଲଫିଲ୍ କରିବ, ଆଗେଇ ଚାଲ। ଆମର ସବୁବେଳେ ତମ ସହିତ ଆମର ଗୁଡ୍ ୱିଶେସ୍ ଅଛି। ଆମ ଓଡ଼ିଶା ବିଷୟରେ ତମେ କ'ଣ ଜାଣିଛ? ଆମେ ମାନେ ଓଡ଼ିଶା କାହିଁକି ଫେମସ୍ ବାହାରେ?
ଆମ ଓଡ଼ିଶାରେ 12 ମାସରେ 13 ପର୍ବ ଅଛି, ଆଉ ବାରବାଟୀ ଷ୍ଟାଡ଼ିୟମ୍ ଅଛି ଯେଉଁଟାକି ଫେମସ୍, ଆଉ ତାପରେ ବାଲିଯାତ୍ରା ବି ଫେମସ୍, ତାପରେ ଦଶହରା ବି।
ଓଡ଼ିଶାରେ କ'ଣ ମାନେ କ'ଣ କ'ଣ ସବୁ ମନ୍ଦିର ଅଛି କହିଲ ଓଡ଼ିଶାରେ?
ଓଡ଼ିଶାରେ କଟକ ଚଣ୍ଡୀ, ଆଉ ବେଷ୍ଟ ଫେମସ୍ ହେଲା ଆମର ପୁରୀରେ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର।
ଆଚ୍ଛା, ଆମ ତୁଳସୀ କ୍ଷେତ୍ର କାହାକୁ କୁହାଯାଇଛି?
କେନ୍ଦ୍ରାପଡ଼ା।
ଆଚ୍ଛା, ଅର୍କ କ୍ଷେତ୍ର?
କୋଣାର୍କ।
କୋଣାର୍କ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାଁ କ'ଣ?
Indira Gandhi.
Thank you Deepika.
Thank you sir.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600।
Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।